Hello friends, Jay Jagannath. Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଜାଣିପାରୁଥିବେ ଭିଡ଼ିଓର ଥମ୍ବନେଲ୍କୁ ଦେଖିକିନା ଆଜିର ଭିଡ଼ିଓର ସ୍ପେଶାଲିଟି କ'ଣ। ଚାଲନ୍ତୁ ଆଉ
ତାପରେ କ'ଣ ସଜନା ଶାଗ? ସଜନା ଶାଗ ସିଏ କୋଉ ଶାଗ ଥିଲା? କଳମ ଶାଗ, ଲେଉଟିଆ ଶାଗ। କେତେ ପାଖରେ ସଜନା ଗଛଟା, ହାତ ବଢ଼େଇଲେ ଶାଗ ତୋଳି ହେଇଯାଉଛି ନା। ଏଇନା କଣ କରିବୁ? ତାକୁ ବାଛିବୁ ଏଇନିଆ, ବାଛିବୁ। ସଜନା ଶାଗରେ ବ୍ରହ୍ମପୁର ଷ୍ଟାଇଲର ସଜନା ଶାଗ ପୋଡ଼ା ମୋ ବୋଉ କରିବ, ଆମେ ଦେଖିବା ଚାଲନ୍ତୁ। ହଁ, ସାରୁ ପତ୍ର, କଖାରୁ ପତ୍ର, ସାରୁ ପତ୍ର, କଖାରୁ ପତ୍ର। ଇଏ କ'ଣ କି ଶାଗ?
ସଜନା ଶାଗ, ଶାଗ, ଲେଉଟିଆ ଶାଗ।
ସଜନା ଶାଗ, କଳମ ଶାଗ, ଲେଉଟିଆ ଶାଗ। ଖାଲି ସଜନା ଶାଗ କଲେ ହବନି? ଖାଲି ସଜନା ଶାଗ କଲେ ବି ହବ। ସଜନା ଶାଗ କିନ୍ତୁ ଆମର ଟିକେ ମିକ୍ସ ହେଇଯାଇଛି, ସଜନା ଶାଗ, କଳମ ଶାଗ, ଲେଉଟିଆ ଶାଗ। ଆଉ ସିଏ କ'ଣ କଖାରୁ ପତ୍ର ଆଉ ସାରୁ ପତ୍ର। ଖାଲି ସାରୁ ପତ୍ର କଲେ ହବନି? କୁଣ୍ଡେଇ କାଣ୍ଡେଇ ହବନି ସାରୁ ପତ୍ର କଲେ? ଆଚ୍ଛା, କଖାରୁ ପତ୍ର ପଡ଼ୁଛି ବୋଲି କୁଣ୍ଡେଇ ହବନି। ହଉ ହଉ, ଚାଲ ଶୀଘ୍ର ଶୀଘ୍ର ବାଛ କରିବା।
ଏମିତି
ତା ଭିତରେ ସବୁ ଶାଗ ଗୁଡ଼ା ପକେଇଦେଲୁ ଏକାଠି କରିକି। ହୁଁ, ନାଇଁ ଆଉ କିଛି ମାନେ ସେଥିରେ ମସଲା ମସଲି କିଛି ପଡ଼ିବନି? ପିଆଜ ରସୁଣ କିଛି ପଡ଼ିବନି? ସେମିତି କରିକି ତାକୁ ପୋଡ଼ା କରିକି। ରହ ଡୁଡୁ, ବଲ୍ ଏଇନା ଖେଳନା ରହ। ହୁଁ। ଆମର ଏଠି ଚୁଲି ହେଇଯାଇଛି, ଚୁଲିରେ ବର୍ତ୍ତମାନ ପଡ଼ିବ। ଏମିତି ସେଥିରେ କ'ଣ ସେଟା କ'ଣ କାଠିଟା ନା ଲୁହା କାଠିଟା? କେତେ ସମୟ ପଡ଼ିବ? ହଁ, ପୋଡ଼ିଲା ପର୍ଯ୍ୟନ୍ତ ପଡ଼ିବ। 10-15 ମିନିଟ୍ ଲାଗିଯିବ ବୋଧେ। ଆଉ ମାନେ ଗ୍ୟାସ୍ରେ ଲଗେଇଲେ କିନ୍ତୁ ଗ୍ୟାସ୍ରେ ପୋଡ଼ିଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ ଯେ, କିନ୍ତୁ ଚୁଲି ପୋଡ଼ାରେ ଟେଷ୍ଟ ଅଲଗା ନା।
ରନ୍ଧା ବଢ଼ା ହେଇଯିବ, ହେଇଗଲା ପରେ ନିଆଁ ଢାଉ ଢାଉ ଜଳୁଥିବ, ପୋଡ଼ା କରିଦେଇକି ପଟୁଆରେ କଦଳୀ ପତ୍ରରେ ବାନ୍ଧି, କଦଳୀ ବଟୁରେ ବାନ୍ଧିଲେ ଆଉ ସେ ପୋଡ଼ିବନି ପତ୍ର।
କଦଳୀ ପତ୍ରରେ ଭଲ ହୁଏ। ସାରୁ ପତ୍ରରେ ବି ହବ, କଦଳୀ ପତ୍ରରେ ବି କଲେ ଭଲ ହବ। ମାନେ ରୋଷେଇ ଯେଉଁ ରେଗୁଲାର ରୋଷେଇ ଚୁଲିରେ ହେଉଥିବ, ସେ ଚୁଲି ରୋଷେଇ ସରିଲା ପରେ କରିଲେ ଯେଉଁ ସେ ପାଉଁଶ ଯେଉଁ ନିଆଁରେ କ'ଣ ସେଇଟା କହନ୍ତି, ଲାଷ୍ଟକୁ ଯେଉଁ ରହେ, ହଁ, ସେ ଅଳ୍ପ ନିଆଁ ଥିବ, ସେଇଥିରେ ପକେଇଲେ ସେ ଭଲସେ ପୋଡ଼ି ଇଏ ହୁଏ। ଇଏ କ'ଣ ଜଳନ୍ତା ନିଆଁରେ ପକେଇଲେ ପୋଡ଼ିପାରେ, ମାନେ ବହୁତ ଶୀଘ୍ର ପୋଡ଼ିଯିବ। ସେମିତିଆ ନିଆଁରେ ପକେଇଲେ ଭଲସେ ପୋଡ଼େ।
ସିଝି ଯାଇଛି ନା? ତାପରେ ତାକୁ କ'ଣ ରସୁଣ, ପିଆଜ, କଞ୍ଚା ଲଙ୍କା ପକେଇ ଚକଟିକି ଖାଇଲେ ଭଲ ଲାଗିବ। ହୁଁ। ସୋରିଷ ତେଲ, କଞ୍ଚା ଲଙ୍କା,
ଲୁଣ ଟିକେ ଦେବି।
ହୁଁ। ମାନେ ଶାଗ ଗୁଡ଼ା କେମିତି ଖାଲି ନେଳି ନେଳି ଦେଖାଯାଉଛି। ସେ ସିଝେଇଛି କିନ୍ତୁ ପୋଡ଼ିନି, ଭିତରଟା ପୋଡ଼ିନି, ବାହାରଟା ପୋଡ଼ିଛି ତ ଭିତର। ଏଥିରେ ପାଣି ଟିକେ ପଶିବନି? ପାଣି ଟିକେ ପଶିବ ନା। ହେଲା ଆମର ପଖାଳ ଆଉ ଶାଗ ପୋଡ଼ା ଚକଟା। ଭାତ ସାଙ୍ଗରେ ବଢ଼ିଆ ଲାଗୁଛି ବୋଉ, ବଢ଼ିଆ ଲାଗୁଛି ଲୋ, ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଜଗନ୍ନାଥ।